ନିଶ୍ଚିନ୍ତ ଭାବେ ସେ ନିଜେ ହିଁ ତାକୁ ଇଏ କରୁଥିଲେ, ନୋ ଡାଉଟ୍। ଆଉ ତୃତୀୟ ମହଲା କଥା କ'ଣ କହିବି, ସବୁ ତ ସେଇଠୁ ପରିଚାଳିତ ହେଉଛି। ତେଣୁ ଇଏ ହିଁ ତାର ପୃଷ୍ଠ ମାନେ ପୃଷ୍ଠ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲେ ସେଥିରେ ଅତନୁ ସବ୍ୟସାଚ୍ଚୀ ନାୟକ।
ଓକେ, ଏବଂ ଯଦି ଆମେ ଦେଖିବା ତାହେଲେ ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ କ'ଣ ଲାଗୁଛି, ଯେହେତୁ ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ ରହିଥିଲା, ଯିଏକି ଏତେ ଥରର ବିଧାୟକ ରହିଛନ୍ତି ଅତନୁ ସବ୍ୟସାଚ୍ଚୀ ନାୟକ, ଏବଂ ଅନେକ ସ୍ଥାନରେ ବିକାଶ ଏବେ ବି ସେଠାରେ ଅପହଞ୍ଚ ରହିଛି, ମହାକାଳପଡ଼ାର ବିଭିନ୍ନ ସ୍ଥାନରେ ବତି ଘର କଥା ଆପଣ କହିଲେ, ଏବେ ବି ସେଠିକୁ ଡଙ୍ଗା ଯୋଗେ ଲୋକେ ଯାଉଛନ୍ତି, ତ ଇଏ ବିକାଶ ନ ପହଞ୍ଚିବା ଇଏ କୋଉଠି ନା କୋଉଠି ଗୋଟେ ସହାୟକ ହେଲା କି ଯେ ବିଜେପିକୁ ଏଥର ଲୋକେ ବିକଳ୍ପ ଭାବରେ ସେଠାରେ ବାଛିଲେ, ଆପଣଙ୍କୁ ବିକଳ୍ପ ଭାବରେ ବାଛିଲେ?
ମୁଁ କେବଳ ଆପଣଙ୍କୁ ବତିଘର ଗୋଟେ ଏକ୍ଜାମ୍ପଲ ଦେଲି। ମହାକାଳପଡ଼ାରେ ଅନେକ ସମସ୍ୟା ଅଛି। ପ୍ରତି ଘର ଯେତେବେଳେ ମୁଁ ବୁଲୁଥିଲି, ମା ମାନେ ମାଠିଆ ବାଲ୍ଟି ବାଲ୍ଟି ଧରିକିରି ଘେରୁଥିଲେ, ବାପ ଦେଖ ଆମେ କୋଉ ଭଳିଆ ପାଣି ପିଉଛୁ, ଏମିତି କେମିତି ଭାବରେ ବଞ୍ଚିବୁ, ପାଣିର ଏଠି ସୁବିଧା ନାହିଁ। ଆପଣ ଦେଖିବେ ସେଠି ଜଳସେଚନ କଥା ନେଇକରି କହିବେ, ସେଠି ଜଳ ନିଷ୍କାସନର କଥା ନେଇକରି କହିବେ, ସେଠି ଗୋଟେ ଭାଟେଣୀ କ୍ରିକ୍ ଅଛି ଯେଉଁଥିରେ 10ଟା ପଞ୍ଚାୟତ ସେଥିରେ ମାନେ ଜୀବିକା ଟାଇପ୍ର, ଯଦି ସେଠି ଏ ଯେଉଁ ଆମର ଚାଷବାସ ହେଇପାରନ୍ତା ଠିକ୍ସେ, ଯଦି ସେ କ୍ରିକ୍ଟା ହେଇଥାନ୍ତା। ଅଦ୍ୟବଧି ତା କଥା କେହି ଶୁଣିବାକୁ ଯିମିତି ନାହାନ୍ତି। ପ୍ରତି କଥା ଆପଣ ଚିନ୍ତା କରନ୍ତୁ, ଯେତେବେଳେ ନିର୍ବାଚନ ସମୟ ଆସିବ, ମୁଁ ମନେ ପକାଇ ଦେବାକୁ ଚାହୁଁଛି 2024 2014 ନିର୍ବାଚନ ପୂର୍ବରୁ କହିଲେ ଅଳେଇରେ ଗୋଟେ ପାୱାର ପ୍ଲାଣ୍ଟ କରିବେ, ତାହା ବି ଗୋଟେ ଧୂଆଁ ବାଣ ଥିଲା। ପୁଣି ଗୋଟେ ନିର୍ବାଚନ ଆସିଲା 2019, କହିଲେ ଏଠି ନଦୀଭିତ୍ତିକ ବନ୍ଦର ହେବ, ତାହା ବି ଗୋଟେ ଧୂଆଁ ବାଣ ଥିଲା। ଏବେ 2024, ଏବେ ବି କହିଲେ ସେ ନିପନ ଷ୍ଟିଲ୍ କଥା ନେଇକି ଆମେ ଜାଣିନୁ କ'ଣ ଏମ୍ଓଇ ହେଇଛି କ'ଣ ନାହିଁ। ପ୍ରତି ଥର ନିର୍ବାଚନ ଆସିବ ଗୋଟେ ଏମ୍ଓଇ କରିଦେବେ, ଆଉ ଯେତେବେଳେ ନିର୍ବାଚନ ସରିଯିବ ତାକୁ ନେଇ ଶୀତଳ ଭଣ୍ଡାର ରଖିଦେବେ ସେ ଏମ୍ଓଇ।
ତ କୋଉଠି ନା କୋଉଠି ପୁଞ୍ଜୀଭୂତ ଅସନ୍ତୋଷ ଲୋକଙ୍କ ମଧ୍ୟରେ ଥିଲା, ଯାହାକି ଭୋଟରେ ପରିଣତ ହୋଇଛି ବା ଭୋଟ ହଁ, କୁହନ୍ତୁ।
ତେଣୁ ଜନ ଆକ୍ରୋଶ ସ୍ୱାଭାବିକ କଥା, ଏ ତ ରହିବ। ଆଉ ଯେତେବେଳେ ସ୍ୱାଧୀନତାର 77 ବର୍ଷ ପୂର୍ତ୍ତି ହେଇଗଲାଣି, ଏପର୍ଯ୍ୟନ୍ତ ସେ ଅଞ୍ଚଳର ପୁଅ କେହି ବି ବିଧାନସଭା ଆସିନାହାନ୍ତି। କାହିଁକିନା ଅଞ୍ଚଳ କଥା ଯଦି ଘର ଛୁଆଟା ହେଲେ ସିନା ଘର କଥା ବୁଝିବ, ଯେତେ ଲୋକ ଆସିଛନ୍ତି ସବୁ ବାହାର ଲୋକ, ତେଣୁ କେହି ବି ଆମ ଅଞ୍ଚଳ ମୋ ପରିବାର କଥା କେହି ସେଠି ବୁଝନ୍ତି ନାହିଁ। ଭାରି କଷ୍ଟରେ ଅଛନ୍ତି ମହାକାଳପଡ଼ାବାସୀ। ତେଣୁ ଏଇ ଯେଉଁ ସମୟ ସମସ୍ତେ ଭାରି ଖୁସି ଅଛନ୍ତି, ଯେତେବେଳେ ସାରା ଦେଶରେ ମୋଦିଙ୍କର ଲହର ପୁରା ସାରା ଦେଶରେ ଅଛି, ସେ ବି ଚାହୁଁଛନ୍ତି ଆମ ମହାକାଳପଡ଼ାରେ ମଧ୍ୟ ତାହା ହଉ, ଯେଉଁଟାକି ସେୟା କରେଇ ଦେଖେଇଛନ୍ତି ମହାକାଳପଡ଼ାକୁ। ତା ସହିତ ମଧ୍ୟ ବୈଜୟନ୍ତ ଭାଇଙ୍କ ହାତ ମୁଠାକୁ ଟାଣ କରିବାକୁ କେନ୍ଦ୍ରାପଡ଼ାକୁ ଏ ବିକାଶ ଧାରାରେ ଯୋଡ଼ି ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ମୋ ପରିବାର, ମହାକାଳପଡ଼ା ପରିବାର।
ହଁ, ଶ୍ରୀଯୁକ୍ତ ନାୟକ, ଏ ପରିସଂଖ୍ୟାନ କହୁଛି ଯେ କେବଳ ରାଜନଗରକୁ ଛାଡ଼ିଦେଲେ, ଯେହେତୁ ରାଜନଗର ଏ ଅଂଶୁମାନ ମହାନ୍ତି ଯିଏକି ରହିଥିଲେ ସାଂସଦ ପ୍ରାର୍ଥୀ ବିଜେଡିର, ସିଏ ଯେହେତୁ ସେଠାରୁ ଆଗରୁ ବିଧାୟକ ରହିଥିଲେ, ତାଙ୍କ ଜାଗା, ତ ରାଜନଗରକୁ ଛାଡ଼ିକି ଆଉ ସବୁ କନଷ୍ଟିଚ୍ୟୁଏନ୍ସିରୁ ଯଦି ଆପଣ ଦେଖିବେ, ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିରୁ ଆପଣଙ୍କ ଅଞ୍ଚଳରୁ ବି ମହାକାଳପଡ଼ାରୁ ବି ସର୍ବାଧିକ ଭୋଟ ବା ଅଧିକ ଭୋଟ ଯାଇଛି ବୈଜୟନ୍ତ ପଣ୍ଡାଙ୍କୁ, ବିଜେପିର ସାଂସଦ ଯିଏକି ନିର୍ବାଚିତ ହୋଇଛନ୍ତି। ତ ଆ ପଛରେ କ'ଣ କାରଣ ଆପଣ ଦେଖୁଛନ୍ତି?
କେବଳ କେନ୍ଦ୍ରାପଡ଼ା ନୁହଁ, ସାରା ଭାରତବର୍ଷର ନେତା ଆମର ହେଉଛନ୍ତି ବୈଜୟନ୍ତ ଭାଇ। ସେ ସବୁବେଳେ ସବୁ ସମୟରେ ଲୋକମାନଙ୍କ ସହିତ ଚର୍ଚ୍ଚିତ ଚେହେରା, ସେ ସବୁଆଡ଼େ ତାଙ୍କର ଭୂମିକା ଅଛି। ସବୁ ଲୋକ ବହୁତ ଭଲ ପାଆନ୍ତି ତାଙ୍କୁ। ଲୋକ ତ ପସ୍ତଉଛନ୍ତି ଲାଷ୍ଟ ଥରକ ଯେଉଁ ଭୁଲ କରିଥିଲେ, ଯାହା ହଉ ଏଥରକ ସମସ୍ତେ ମାନେ ସେ ଭୁଲଟାକୁ ଆଉ ନ ମାନେ ସୁଧାରି ଦେଲେ। ଆଉ ସବୁ କଥା ଆପଣ ଯେଉଁ କହିଲେ ରାଜନଗର କଥା ନେଇକି, ହୁଏତ ସେ ଫ୍ୟାକ୍ଟର ସେଇଟା କିଛି ଆମକୁ କିଛି ଫରକ ପଡ଼େ ନା, କିନ୍ତୁ ସବୁଆଡ଼େ ଭାଇଙ୍କର, ବୈଜୟନ୍ତ ଭାଇଙ୍କର ବହୁତ ଭଲ ରାପୋ, ସବୁଆଡ଼େ ଲୋକ ସମ୍ପର୍କ ତାଙ୍କର ବହୁତ ଭଲ ବୈଜୟନ୍ତ ଭାଇ। ତେଣୁ ଜନମତ ଯେତେବେଳେ ସମସ୍ତେ ଭଲ ପାଆନ୍ତି ତ ଆଉ ବ୍ୟବଧାନ ଆହୁରି ବି ସେ ରାଜନଗର ଇଏ କ'ଣ ଟିକେ ହେଇଗଲା, କିନ୍ତୁ ବାକି 6ଟାରେ ଭାଇଙ୍କୁ ତ ଭଲ ଜନମତ ଆସିଛି, ଯାହାର ଆପଣ ପ୍ରତିଫଳନ ଦେଖିଲେ ଭାରତବର୍ଷରେ ଆମ।
ଏବେ ତ ଡବଲ ଇଞ୍ଜିନର ସରକାର ହେବା ପାଇଁ ଯାଉଛି, ତ କ'ଣ ଆପଣ ଉନ୍ନତି କରିବେ, କେମିତି ଆପଣ ଉନ୍ନତି କରିବେ ମହାକାଳପଡ଼ାବାସୀଙ୍କର?
ନିଶ୍ଚିନ୍ତ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେତେକ ଗରିବ କଲ୍ୟାଣକାରୀ ଯୋଜନା ଅଛି ତାହା କେମିତି ତଳ ସ୍ତରରେ ପହଞ୍ଚିବ, ସତରେ ଯଦି ଅଞ୍ଚଳର ବିକାଶ କରିବାକୁ ଆମେ ଚାହୁଁଛନ୍ତି, ଏଇ ଯେତେକ ଯୋଜନା ଅଛି ତାହା ଯଦି ତଳ ସ୍ତରରେ ପହଞ୍ଚିଗଲା, ବିକାଶ ଧାରାକୁ କେହି ଆଉ ଅଟକେଇ ପାରିବେନି। ଆଉ ତାହା ନିଶ୍ଚୟ ହେବ। ବିଜେପି ଯାହା କୁହେ ତାହା କରେ।
ଓକେ, ତ ନିଶ୍ଚିତ ଭାବରେ ବିକାଶ ହେବା ଆପଣ କହୁଛନ୍ତି, ବିଜେପି ଯାହା କୁହେ ତାହା କରେ ଏବଂ ଗୋଟେ ବିକଳ୍ପ ଭାବରେ ଆପଣଙ୍କୁ ମହାକାଳପଡ଼ାବାସୀ ବାଛିଛନ୍ତି ଏବଂ ଆପଣ ଯାହା କହୁଛନ୍ତି ଯେ ଆପଣଙ୍କର ଗୋଟେ ବଡ଼ ଆଶା ଅଛି ଯେ ମହାକାଳପଡ଼ାରେ ବିକାଶ ହେବ ଏବଂ ଆମେ ବି ଆଶା କରିବୁ ଯେ ଆପଣଙ୍କର ସବୁ ସ୍ୱପ୍ନ ମହାକାଳପଡ଼ାବାସୀଙ୍କ ପାଇଁ ଯାହା ରହିଛି ତାହା ପୂରଣ ହେଉ। ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ରହିଥିଲେ ଶ୍ରୀଯୁକ୍ତ ନାୟକ, ଦୁର୍ଗା ପ୍ରସନ୍ନ ନାୟକ, ଯିଏକି ସାରା ରାଜ୍ୟରେ ସର୍ବାଧିକ ଭୋଟ ପାଇଛନ୍ତି ବିଧାୟକ ପ୍ରାର୍ଥୀ ହିସାବରେ। ଯୁବ ଚେହେରା, ଯୁବ ଜୋଶ ତାଙ୍କ ଭିତରେ ରହିଛି ଏବଂ ତିନି ତିନି ଥରର ଯିଏ ବିଧାୟକ 2009, 2014, 19, ଅତନୁ ସବ୍ୟସାଚ୍ଚୀ ନାୟକ, ହେଭି ୱେଟ୍ ଚେହେରା, ପୂର୍ବତନ ମନ୍ତ୍ରୀ ବିଜେଡିର, ତାଙ୍କୁ ହରାଇଛନ୍ତି ପାଖାପାଖି 33,000ରୁ ଅଧିକ ଭୋଟରେ। ଆମ ସହିତ ଅଧିକ ଆଲୋଚନା କରୁଥିଲେ।